ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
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 ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ଭବ ସାଗର ବାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ହରି ହରି ବୋଲ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗରୁଡ଼ ପୁରାଣ, ଅନେକ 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 ପୁରାଣ, ଅଷ୍ଟାଦଶ ପୁରାଣ ଭିତରେ ଭଗବାନଙ୍କ ମୁଖ ନିଃସୃତ ବାଣୀର ପୁରାଣ ହେଉଛନ୍ତି ଗରୁଡ଼ ପୁରାଣ।
ଜୟ।
ଆଉ ଗରୁଡ଼ ପୁରାଣ ଆପଣମାନେ ଶ୍ରବଣ କରୁଛନ୍ତି, ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ କରୁଛନ୍ତି। ତେବେ ଆପଣଙ୍କର ଆଜି ଆପଣଙ୍କୁ ଗୋଟେ ମନ୍ତ୍ର ଦେବୁ ଆମେ। ସମସ୍ତ ବାଧା, ଶାନ୍ତି, ଅଶାନ୍ତି, ଭୟ, ଆଉ ଚାହିଁବେ ଯଦି ଆପଣଙ୍କ ଶତ୍ରୁକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ଆଜି ସମାଧାନ ମନ୍ତ୍ରଟି ଆମେ ଦେବୁ। ସେ ମନ୍ତ୍ର କ୍ଷେତ୍ରପାଳଙ୍କର ମନ୍ତ୍ର, ଗୁରୁ ମନ୍ତ୍ର କହିଲେ ଆକୁ ଆପଣ ଯିଏ ଯେଉଁପରି ଭାବିବେ। ତେଣୁ ଇଏ ବହୁତ ଗୁପ୍ତ ମନ୍ତ୍ର। ଆଜି ମୁଁ ଚାହିଁଲି ଆପଣମାନଙ୍କୁ, ମୁଁ ଗୁପ୍ତ କରି କ'ଣ କରିବି, ମୋ ପାଖରେ ରଖି କ'ଣ କରିବି, ଆପଣମାନଙ୍କୁ ସେ ମନ୍ତ୍ର ମୁଁ ଆଜି ଦେବି। ମୋ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ମୁଁ ଆପଣମାନଙ୍କୁ ଦେବି। ହଁ, କୋଉ ବାଧା ନାହିଁ, କୋଉ ଶତ୍ରୁ ନାହିଁ, ଆଧରେ ନାଶ ନ ହେବ। ଆପଣଙ୍କ ପାଖରେ ମୋର ଚ୍ୟାଲେଞ୍ଜ, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏଇ ମନ୍ତ୍ର ଜପନ କରିବେ, ସମସ୍ତ ବାଧା, ସମସ୍ତ ଭୟ, ସମସ୍ତ ଦୋଷ, ଶତ୍ରୁ ନାଶନ ହେବ। ତେବେ ଆଜି ଦେବି ଆପଣଙ୍କୁ, ଆଜି ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। କୋଉ କର୍ମ କଲେ କୋଉ ରୋଗ ହୁଏ, ଆଜି ଆମେ ଟିକେ ଜାଣିବା। ଗରୁଡ଼ ପଚାରିଲେ, କହିଲେ, ପ୍ରଭୁ, ଏ ସଂସାରରେ ସଂସାରଟା ରୋଗରେ ଘାଣ୍ଟି ହେଉଛି କାହିଁକି? ଇଏ ସୁନ୍ଦର ଶରୀର ଭିତରେ ଅଚାନକ ଏ ରୋଗ ଏମିତି ମାଡ଼ି ବସୁଛି। ଏଇ ଆଉ ଗୋଟିଏ ନର୍କର କଥା କହୁଛୁ। ମଣିଷରେ ମୁଁ ନର୍କପୁରୀ ଦେଖିନି, କିନ୍ତୁ ନର୍କପୁରୀ ଆମ ପାଖରେ ଅଛି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ। ଟିକେ ରହିଯା, ରହିଯା ସମସ୍ତେ। ମନୁଆ।
ଏଠି ଥାଇକି ନର୍କ କୁଣ୍ଡ ଦେଖୁଛୁ ନା ନାହିଁ? ହଁ କି ନାହିଁ? ମତେ ହଁ ନାଇଁର ଉତ୍ତର ଦେ।
ହଁ, ଦେଖୁଛି।
ଶୁଣୁ ଏଇଠି, ଆରେ ମନୁଆ ଶୁଣ, ଇଏ ପୁରାଣରେ ଶୁଣୁଛୁ ଉପରେ ନର୍କ କୁଣ୍ଡ, କିନ୍ତୁ ତତ୍ତ୍ୱ କହିଲେ ଏଇଠି ନର୍କ କୁଣ୍ଡରେ ଯା, ପଳେଇ ଯା ମେଡିକାଲ ଦ୍ୱାର ମୁହଁକୁ, ସେଠି ପୂଜ ଦେଖୁଛୁ ନା ନାହିଁ? ସେଠି ମଳ ଦେଖୁଛୁ ନା ନାହିଁ?
ହଁ।
ସେଠି ନାଳ ଦେଖୁଛୁ ନା ନାହିଁ?
ହଁ, ଦେଖୁଛୁ।
ସେଠି ରକ୍ତ ଦେଖୁଛୁ ନା ନାହିଁ?
ହଁ।
ସେଠି ପୂଜରେ ଘାଣ୍ଟି ହଉଛି ମଣିଷ ନା ନାହିଁ?
ହଉଛି।
ସେଠି ଝାଡ଼ାରେ ଘାଣ୍ଟି ହଉଛି ନା ନାହିଁ?
ହଉଛି।
ସେଠି ରକ୍ତରେ ଘାଣ୍ଟି ହଉଛି ନା ନାହିଁ?
ହଁ।
ତାହେଲେ କହ, ଏଇଟା ନର୍କ କୁଣ୍ଡ ନା ନର୍କ କୁଣ୍ଡ ନୁହେଁ?
ନର୍କ କୁଣ୍ଡ।
ଦେଖ, ମୁଁ କହୁନି, ଶାସ୍ତ୍ର କହିଲେ। ଶୁଣ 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 ହେ ଗରୁଡ଼, ପଚାରିଲେ ଯାହା ବୁଝାଇ କହୁଛି ମୁହିଁ ତୁମ୍ଭକୁ ତାହା। ପୂର୍ବ ଜନ୍ମେ, ପୂର୍ବ ଜନ୍ମେ ଯେଉଁ ପାପ କରିଥାଏ ପ୍ରାଣୀ, ଯେମିତିଆ କର୍ମ କରିଥିବ ସେମିତିଆ ନର୍କକୁଣ୍ଡ। ବାଇକ ପ୍ରବଳ ସ୍ପିଡ, ଗାଡ଼ି ଆକ୍ସିଡେଣ୍ଟ ହେଲା, ଗୋଟାଏ ଗୋଡ଼ ଉପରକୁ ଗୋଟାଏ ଗୋଡ଼ ତଳକୁ, ନର୍କକୁଣ୍ଡରେ ଚିକିତ୍ସାଧୀନ ପଳେଇବୁ। ଶଲ୍ୟ ଚିକିତ୍ସା ବିଭାଗ, ହୃଦରୋଗ ବିଭାଗ। ରାତିରେ ତମ ମନ୍ଦିରରେ ଯେତିକି ଲୋକ ନଥିବେ, ସାରା ବ୍ୟବସ୍ଥା ଭିତରେ ଯେତିକି ଲୋକ ନଥିବେ, ଯା ପଳେଇ ଯା ସେ ମେଡିକାଲ ଚିକିତ୍ସାଳୟକୁ, ବଡ଼ ମେଡିକାଲ, ଦେଖିବୁ ନର୍କ କୁଣ୍ଡ କେମିତିଆ ନର୍କ କୁଣ୍ଡ। ଏଇଠି ନର୍କ କୁଣ୍ଡରେ ଭଗବାନ ଏମିତି ପରୀକ୍ଷା କରୁଛି, ବାପା ପାଖରୁ ପୁଅ ଛାଡ଼ି ପଳେଇ ଯାଉଛି ସେଠି, ସ୍ୱାମୀ ପାଖରୁ ସ୍ତ୍ରୀ ମଧ୍ୟ ଛାଡ଼ି ପଳେଇ ଯାଉଛି। ରାତି ପାଇଲେ ଆଖିରୁ ଯଦି ଗୋଟିଏ ଜାଗାରେ ଲୁହ ବାହାରୁଛି, ଅନବରତ ଅଖିଆ ଉପାସ ରହିକିନି ସେମିତି ଜଗିକି ରହୁଛି। ଆରେ ଆମ ଆଖି ଆଗରେ ଆମେ ଦେଖୁଛେ ନର୍କ ଯନ୍ତ୍ରଣା। ଡାକ୍ତର ଖାନା ଖାନା ଖାନା। କଣ ଭାଇ, ଠିକ ନା ଭୁଲ? ଇରେ, ୟାଠୁ ବଡ ନର୍କକୁଣ୍ଡ କୋଉଠି ଅଛି ରେ? ଖାଇବାକୁ ପାଖରେ ଥିବ କିନ୍ତୁ ଖାଇ ପାରୁନଥିବ, ତମ ସ୍ତ୍ରୀ ପାଖରେ ଥିବ କିନ୍ତୁ ତା ମୁହଁରେ ଅକ୍ସିଜେନ ଲାଗିଥିବ, ତମକୁ ସେ ବିକଳରେ ଚାହୁଁଥିବ। ତମ ନିଜ ଲୋକଟା ଆଇସିୟୁ ରୁମରେ ପଡ଼ିଥିବ, ଗୋଡ଼ ହାତ ସବୁ ଅଚଳ ହେଇକି ପଡ଼ିଥିବ, ତମେ ଯାଇଥିବ ତାକୁ ଦେଖିବା ପାଇଁ, ତମକୁ ସେ ଚିହ୍ନି ପାରେ ନା। ନା, ଏଇ ତ ଭାଇ, ଟିକେ ରହସ୍ୟ ଭିତରକୁ ଯିବା। ଏଇ ତ ଭାଇ ନା। ଆରେ ନିଜ ଲୋକଟା ନିଜେ ତା ନିଜ ଲୋକଙ୍କୁ ଚିହ୍ନି ପାରେ ନା। ଆଠାରୁ ବଡ଼ ନର୍କ କୁଣ୍ଡ କୋଉଠି ନା ଏଇଠି ଆମ ପାଖରେ। ତତ୍ତ୍ୱ ପୁଣି କହିଲେ କଣ, ପୁରାଣ କଣ କହିଲେ, ନର୍କ କୁଣ୍ଡ ଆଉ କଣ କେମିତି ଜାଣିବା ଟିକେ। ବୋଲ ସଚିଦାନନ୍ଦ ଭଗବାନ କି ମୁଁ କହୁନି, ଆମେ କିଛି ସମୟ ପୂର୍ବରୁ କହୁଥିଲେ ନା କଣ ନା, ମର୍ତ୍ତ୍ୟ ଲୋକରେ ଶରୀର ଧାରଣ କରଇ, ସେ ଶରୀରେ ବହୁ ଦୁଃଖ କଷ୍ଟକୁ ଭୋଗଇ।
ଜୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କଣ କହିଲେ ନା, ମର୍ତ୍ତ୍ୟ ଲୋକରେ ଶରୀର ଧାରଣ କରଇ, ସେ ଶରୀରେ ବହୁ ଦୁଃଖ କଷ୍ଟକୁ ଭୋଗଇ। ପୁରାଣ ସିଧାସଳଖ କହିଲେ, ଉପରେ ମଲା ପରେ ଯାଇକି ତ ବିଚାର ହବ, ଏକଥା ପୁରାଣ କହିଲେନି ଏଠି।
କହିଲେ ଏଇଠିରେ ପୂର୍ବ ଜନ୍ମେ ଯେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳରେ ନର୍କ ଭୋଗ କରେ, ପୁଣି ମର୍ତ୍ତ୍ୟ ଲୋକରେ ଶରୀର ଧାରଣ କରଇ, ସେ ଶରୀରେ ବହୁ ଦୁଃଖ କଷ୍ଟକୁ ଭୋଗଇ। ବାପା ମା ମାନେ କ'ଣ କହିଲେ ନା, ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ। ତମ ରୋଗରୁ ଜଣା ପଡ଼ିଯିବ ତମେ କୋଉ ପାପ କର୍ମ କରିଛ। ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଥମ ପାପ ଆସନ୍ତୁ ଶୁଣିବା। ବ୍ରାହ୍ମଣ ହତ୍ୟା କରି ପୂର୍ବେ ଯେଉଁ ଜନ, ଯକ୍ଷ୍ମା ରୋଗଟି ତାହାକୁ ହେବ ନିଶ୍ଚୟ ଜାଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଆଉ ଥରେ, ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ୍ମା ରୋଗ ତାହାକୁଟି ହେବ ନିଶ୍ଚୟ ଜାଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଶାସ୍ତ୍ର କହିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯୋଉ ବ୍ରାହ୍ମଣ ହଉଛି, ଏଠି ମୁଁ କୋଉ ଦେବତାକୁ ସ୍ୱଚକ୍ଷୁରେ ଦେଖିପାରୁନି, କାଷ୍ଠ ପାଷାଣ ଭିତରେ ମୁଁ ଦେଖୁଛି, କିନ୍ତୁ ଜିଅନ୍ତା ଦେବତା, ପାଞ୍ଚଟା ଦେବତାଙ୍କୁ ଜିଅନ୍ତା ତୁ ଦେଖୁଛୁ, ହାତ ଚାଲୁଛି, ଗୋଡ଼ ଚାଲୁଛି, କଥା କହୁଛନ୍ତି, ସବୁ କରୁଛନ୍ତି, ପ୍ରାଣ ଅଛି। ସେ ଜିଅନ୍ତା ଦେବତା ପାଞ୍ଚ ଜଣ କିଏ, ତାକୁ ଆମେ ବୁଝିବାର ସମୟ ଆସିଯାଇଛି। ତା ଭିତରେ ଗୋଟାଏ ଦେବତା କହିଲେ ନମୋ ବ୍ରହ୍ମଣ୍ୟ ଦେବାୟ। ଗୋଟାଏ ଦେବତା ନାଁ ହେଉଛି ବ୍ରାହ୍ମଣ ଦେବତା, ଅର୍ଥାତ୍ ସାକ୍ଷାତ ବ୍ରହ୍ମାଙ୍କୁ ମୁଁ ଆଖିରେ ଦେଖିନି, କିନ୍ତୁ ବ୍ରହ୍ମାଙ୍କୁ ମୁଁ ବ୍ରାହ୍ମଣଙ୍କୁ ଦେଖିଲେ ବ୍ରହ୍ମାଙ୍କୁ ଦେଖେ। ନମୋ ବ୍ରହ୍ମଣ୍ୟ ଦେବାୟ। ସିଏ ହେଲେ ଗୋଟାଏ କିଏ ନା ବ୍ରାହ୍ମଣ ହେଉଛନ୍ତି ଦେବତା। ଆଉ ସେଇ ବ୍ରାହ୍ମଣଙ୍କୁ ରାତି ପାଇଲେ ବ୍ରାହ୍ମଣ ନିନ୍ଦା, ବ୍ରାହ୍ମଣ ନିନ୍ଦା, ବ୍ରାହ୍ମଣ ଏହା କଲେ, ବ୍ରାହ୍ମଣ ସେୟା କଲେ। ବାପା ମା ମାନେ, ମୁଁ କହୁନି, ଶାସ୍ତ୍ର କହିଲେ ବ୍ରାହ୍ମଣ ତ ଅନ୍ୟାୟ କଲେ ଯୋଉ ଭଳିଆ ଦଣ୍ଡ ପାଏ, ସେ କଥା ଆପଣମାନେ ଶୁଣିଲେ ଗତ ଅଧ୍ୟାୟରେ। ବ୍ରାହ୍ମଣକୁ କିନ୍ତୁ ଯିଏ ଦଣ୍ଡ ଦିଏ, ବାପା ମା ମାନେ ଗୋଟିଏ କଥା ମନେ ରଖିଥିବେ, ବ୍ରାହ୍ମଣ ତାର ହଜାରେ ପାପ କର୍ମ କରୁ, ଆପଣମାନେ କିଛି କୁହନ୍ତୁନି। ମା ବାପା ମାନେ, ହାତ ଯୋଡ଼ି କହୁଛୁ, ଜାଣିଛନ୍ତି ଅନେକ ବିପତ୍ତି ଆପଣଙ୍କ ଘରକୁ welcome ହେଇଯିବ। ଯତୋ ଧର୍ମ ତତୋ ଫଳ, ଯତୋ କର୍ମ ତତୋ ଫଳ। ବ୍ରାହ୍ମଣ ଯେମିତିଆ ପାପ କର୍ମ କରିବ ତା ଫଳ ବୁଝିବେ ଆଜ୍ଞା। ଏଠି କୋଉଠି ମଲା ପରେ କେହି ବୁଝନ୍ତିନି, ସାଙ୍ଗେ ସାଙ୍ଗେ ବୁଝିଦେବେ। କିନ୍ତୁ ବାପା ମା ମାନେ, ଆପଣ କାହିଁ ଅନ୍ୟାୟ କରୁଛନ୍ତି? ଆପଣ କାହିଁ ବ୍ରାହ୍ମଣକୁ ନିନ୍ଦୁଛନ୍ତି? ଆପଣମାନେ କେବେ ହେଲେ ନିଜ ଜୀବନକୁ ବିପଦ ଆଣନ୍ତୁନି। ମା ବାପା ମାନେ, ଇଏ ଦାସ ଆପଣଙ୍କ ପାଖରେ ହାତ ଯୋଡ଼ି ଭିକ୍ଷା ମାଗୁଛି, କୌଣସି ବ୍ରାହ୍ମଣଙ୍କୁ ଆପଣ ନିନ୍ଦନ୍ତୁ, ଛୋଟ ପିଲାଟିଏ ହଉ ବରଂ। କାହିଁକି? ଭଗବାନ ବା ତାକୁ ସୃଷ୍ଟି କରିଛନ୍ତି ଆଜ୍ଞା। କାହିଁକି ଆପଣମାନେ କୋଉ ବ୍ରାହ୍ମଣକୁ ନିନ୍ଦା କରିବେ? ତା ଦ୍ୱାରା ଆପଣଙ୍କ ଘର କ୍ଷତି ହେବ। କାହିଁକି ଆପଣମାନେ ଜାଣି ଜାଣିକି ନିନ୍ଦା କରିବେ? ତେଣୁ ବାପା ମା ମାନେ, ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ସେ ପାପଟା ଯିଏ କରିଥିବ, ବ୍ରାହ୍ମଣକୁ ନିନ୍ଦା ଯିଏ କରିଥିବ, ସାଙ୍ଗେ ସାଙ୍ଗେ ମୃତ୍ୟୁ ପରେ ତାର ଯୋଉ ଯୋନି ଜନ୍ମ ନିଏ, ମଣିଷ ଯୋନି ଜନ୍ମ ନେବ ଯଦି ଆପଣ ଦେଖିବେ, ସେଇଟା ରାତି ପାଇଲେ ଯେତେ ଇନହେଲର ଲଗାଉ, ଯେତେ ଯାହା କରୁ, ଖେ ଖେ ଖେ, ଜୀବନ ଭରି ଖେ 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 ହେଇ ହେଇ ହେଇକିନି ମଲା ପର୍ଯ୍ୟନ୍ତ ଖେ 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 ହଉଥିବ। ତଣ୍ଟିଗତ ରୋଗ ମଲା ପର୍ଯ୍ୟନ୍ତ ତାର ହଉଥିବ।
କୌଣସି ଔଷଧ ତାକୁ ଭଲ କରିପାରିବ ନାହିଁ। ଇଏ ଭଗବାନଙ୍କର ଅଭିଶାପ। ବାପା ମା ମାନେ, ଏ ଭଳିଆ ରୋଗର ଉପଶମ ନାହିଁ। ଆଜି ଭଲ ହବ, ପୁଣି କାଲି ପୁଣି ସେଇ ରୋଗ। ଅର୍ଥାତ୍ ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ୍ମା ରୋଗ ତାହାକୁଟି ହେବ ନିଶ୍ଚୟ ଜାଣ। ପ୍ରଥମ ପାପ କଲା, ତାପରେ କ'ଣ? ବ୍ରାହ୍ମଣ ପରେ ଆଉ ଗୋଟାଏ ଦେବତା। ଆପଣମାନଙ୍କୁ ଆଜି ପାଞ୍ଚଟା ଦେବତାଙ୍କ କଥା କହିବୁ। ପାଞ୍ଚଟା ଦେବତା ଭିତରୁ ଗୋଟିଏ ଦେବତା ଗଲେ। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଗତ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଗୋଟିଏ ଦେବତା ନିନ୍ଦା କଲେ ଯୋଉଭଳି ଭାବେ ଦଣ୍ଡ ମିଳେ।
ଜୟ।
ଦ୍ୱିତୀୟ ଦେବତାଙ୍କ କଥା ଆମେ ଆଲୋଚନା କରିବା। ଦ୍ୱିତୀୟ ଦେବତା ହେଲେ କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି କିଏ? କିଏ ନା ଗୋ ମାତା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଗୋ ମାତା, ଯୋଉ ଗୋ ମାତା ଆମର ଆଦି ମାତା। ଆମେ ବେଳକୁ ବେଳ ବେଳକୁ ବେଳ ଆଲୋଚନା କରିବୁ ବିସ୍ତୃତ ଭାବରେ। ଗୋ ମାତାଙ୍କୁ ଯିଏ କଷ୍ଟ ଦେଇଥାଏ, ଯିଏ ଯନ୍ତ୍ରଣା ଦେଇଥାଏ, ଯେତେ ପ୍ରାୟଶ୍ଚିତ କଲେ ବି ଆପଣଙ୍କୁ କ୍ଷମା ମିଳିବନି। ଅର୍ଥାତ୍ କ'ଣ କହିଲେ? ଯେ ଜନ ଜ୍ଞାନେ କରେ ଗୋରୁ ହତ୍ୟା, କୁଷ୍ଠ ରୋଗ ହୁଏ ତାର, ଜାଣ ଏହି କଥା।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯେ ଜନ ଜ୍ଞାନେ କରି ଥାଏ ଗୋରୁ ହତ୍ୟା, କୁଷ୍ଠ ରୋଗ ହୁଏ ତାର, ଜାଣ ଏହି କଥା।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଦ୍ୱିତୀୟ ଦେବତା ହେଲେ ଗୋରୁ।
ଜୟ।
ଗୋରୁ ବୋଲେ ଗୋ ମାତା, ଗୋରୁ ବୋଲେ ବଳଦ ବି ଯିବେ। ଗୋରୁମାନଙ୍କୁ ଯିଏ ନିନ୍ଦା କରିଥାଏ, ଗୋରୁମାନଙ୍କୁ ଯିଏ ଅତ୍ୟାଚାର କରିଥାଏ, ଗୋରୁମାନଙ୍କ ପ୍ରତି ଯିଏ ଅନ୍ୟାୟ କରିଥାଏ, ଗୋରୁମାନଙ୍କୁ ଯିଏ ଯବନ ହାତରେ ବିକି ଦେଇଥାଏ, ଯିଏ ଗୋରୁ ମାଂସ କାଟିବାରେ ମୁଖ୍ୟ ଭୂମିକା ନେଇଥାଏ, ବାପା ମା ମାନେ, ଗରୁଡ଼ ପୁରାଣ କହିଲେ, ସତ୍ୟ ପୁରାଣ କହିଲେ, ଏମିତି ଯମରାଜ ତାକୁ ଦେଖି ଜିଜ୍ଞାସ କରିଥାନ୍ତି। ଯମଦୂତ ମାନେ ତାକୁ ପୋଡ଼ି ଚଳି ଏମିତି ଯନ୍ତ୍ରଣା ଦିଅନ୍ତି, ଯାତନା ଦିଅନ୍ତି। ତା ସହିତ ଅନେକ ନର୍କ କୁଣ୍ଡରେ ପକେଇ ସାରିଲା ପରେ ଯେତେବେଳେ ପୁନର୍ବାର ସଂସାରକୁ ସେ ଆସିଥାଏ, ମଣିଷ ଯୋନିରେ ଭଗବାନ ଜାଣିକି ତାକୁ ଜନ୍ମ ଦିଅନ୍ତି। ଆଉ ମୋ କାଳିଆ ସାମନ୍ତ ଏଇ ସଂସାରରେ ସେ ଯୋଉ ଜନ୍ମ ନିଏ ଆଜ୍ଞା, ତାର ଗୋଡ଼ ନଥିବ କି ହାତ ନଥିବ, ବିକଳାଙ୍ଗ ହେଇଥିବ, ଆଉ ଯେତିକି ବି ଶରୀର ଥିବ ଗଳିତ କୁଷ୍ଠ ଖାଲି ହେଇକିନି ତାର ପିଲା ବେଳୁ ମରିଲା ପର୍ଯ୍ୟନ୍ତ ଏମିତି ଦଣ୍ଡ ପାଉଥିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଏ ସଂସାର ଭିତରେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତ୍ତେ। ମା ବାପା ମାନେ, ଯେମିତିଆ କର୍ମ ସେମିତିଆ ଫଳ। ଏଠି କାହାକୁ ଦେଖିକିନି ଦୟା ଦେଖେଇବା ଆବଶ୍ୟକତା ନାହିଁ। ଇଏ ଯନ୍ତ୍ରଣା ଉପରବାଲା ଦଉଛି। ଆମ କାଳିଆ ସାମନ୍ତ ଯନ୍ତ୍ରଣା ଦେଲା ବେଳେ ଆମେ ଯଦି ଆମେ କେବଳ ଭଗବାନଙ୍କୁ ଡାକିବା, ପ୍ରଭୁ ସେ ଯନ୍ତ୍ରଣା ତାକୁ ମୁକ୍ତି ଦିଅନ୍ତୁ। କିନ୍ତୁ ତା ଭିତରେ ଅନେକ କଥା ଅଛି, ଆପଣମାନେ ତାପରେ ମୋର ଶତ୍ରୁ ହେଇଯିବେ, ମୁଁ ଏକଥା କହିବିନି। କିନ୍ତୁ ମନେ ରଖନ୍ତୁ, ଭଗବାନ ଯାହାକୁ ଦଣ୍ଡ ଦେଉଛନ୍ତି ସେ ଦଣ୍ଡରେ ଆମେ ହସ୍ତକ୍ଷେପ କରିବା ଆବଶ୍ୟକତା ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି। ଆଉ ଗୋଟେ ପାପ କଥା ଆମେ କହୁଛୁ, ଅର୍ଥାତ୍ ନିଜର ପୁତ୍ରକୁ ଯିଏ ନାଶ କରେ, ନିଜ ପୁତ୍ରକୁ ଯିଏ ନାଶ କରେ, କେମିତିଆ ଦଣ୍ଡ ପାଏ, କେମିତିଆ ରୋଗ ହୁଏ, କେମିତିଆ ଯନ୍ତ୍ରଣା ପାଏ, ଆଜି କହିଥାନ୍ତୁ ଯେ ସମୟ ନିର୍ଦ୍ଦେଶ ଦେଲେଣି, ଆମେ ଏଇଠି ବିଶ୍ରାମ ନେଉଛୁ। ଆପଣ ଶୁଣିଛନ୍ତି ଆଜି ପର୍ଯ୍ୟନ୍ତ ନିଜ ପୁଅକୁ, ନିଜ ସନ୍ତାନକୁ କିଏ ମାରିଦେବା? ଏ କଥା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ ଅତି ବିସ୍ତୃତ ଭାବରେ କୁହାହେଇଛି, ଆମେ ଜାଣିବା, ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ କ'ଣ? ସମସ୍ୟାର ସମାଧାନ ତେବେ ମନେ ରଖିବେ, ଆପଣଙ୍କୁ ଆମେ କହିଥିଲୁ ଗୋଟାଏ ମନ୍ତ୍ର ଆପଣଙ୍କୁ କହିବୁ, ସମସ୍ତ ବାଧା, ଅଶାନ୍ତି, ଭୟ ଆଉ ସମସ୍ତ ଶତ୍ରୁ ଆପଣଙ୍କ ଦୂର ହେଇଯିବେ। ସତ୍ୟ ସତ୍ୟ କରି କହୁଛୁ, ଏ ଗୁପ୍ତ ମନ୍ତ୍ର ଆପଣଙ୍କୁ ଆମେ ପ୍ରଦାନ କରୁଛୁ ଆଜି। ହଁ, ତେବେ ନୋଟ୍ କରନ୍ତୁ, ନୋଟ୍ କରନ୍ତୁ, ଖାତା କଲମରେ ନୋଟ୍ କରନ୍ତୁ, ଲେଖନ୍ତୁ, ମୁଁ ଧୀରେ ଧୀରେ କହୁଛି। ଓମ୍ ନମୋ କ୍ଷେତ୍ରପାଳ ବିକରାଲାମ ମମ ଶତ୍ରୁ ଉଚ୍ଚାଟୟ ଉଚ୍ଚାଟୟ ସର୍ବବାଧା ସର୍ବଭୟ ସର୍ବ ଅଶାନ୍ତି ପ୍ରଶମନଂ କୁରୁ କୁରୁ ନମଃ। ଆଉ ଥରେ ଲେଖନ୍ତୁ, ଓମ୍ ନମୋ କ୍ଷେତ୍ରପାଳ ବିକରାଳା ମମ ଶତ୍ରୁ ଉଚ୍ଚାଟୟ ଉଚ୍ଚାଟୟ ସର୍ବବାଧା ସର୍ବଭୟ ସର୍ବ ଅଶାନ୍ତି ସର୍ବ ଶତ୍ରୁ ପ୍ରଶମନଂ କୁରୁ କୁରୁ ନମଃ। ଆକୁ 108 ଥର ସକାଳେ ଦୀପ ଲଗେଇ ଧୂପ ଲଗେଇକିନି ଜପ କରନ୍ତୁ, 108 ଥର ସନ୍ଧ୍ୟାବେଳେ ଜପ କରନ୍ତୁ। ଏମିତି କାହାର ଦମ୍ ନାହିଁ ଆପଣଙ୍କୁ ହଇରାଣ କରିବା ପାଇଁ, ବାଧା ଦେବା ପାଇଁ। ଆପଣଙ୍କର ଶତ୍ରୁ ରହିବ, ଶତ୍ରୁ ରହିବନି, ସେ ଶତ୍ରୁ ଆପଣଙ୍କ ମିତ୍ର ହେବ। ମାନନ୍ତୁ ଥରେ, ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି। ଆସନ୍ତୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ନେଇ ବାଣୀକୁ ବିଦାୟ ଦେବା। ହଁ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ରେ,
ଜୟ ଜୟ ଦେବ ରେ, ଜୟ ଜୟ ଦେବ ରେ, ଜୟ ଜୟ ଦେବ ରେ, ଜୟ ଜୟ ଦେବ ରେ, ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।